ତାଳଚେର ଯେଉଁ ଅଧିଷ୍ଠାତ୍ରୀ ଦେବୀ ମା ହିଙ୍ଗୁଳାଙ୍କର ଯେଉଁ ନବଦିନାତ୍ମକ ଯାତ୍ରା ଗତକାଲିଠାରୁ ଅନୁଷ୍ଠିତ ହୋଇସାରିଲାଣି ଏବଂ ଏହି ଯାତ୍ରା ଆସନ୍ତା 12 ତାରିଖରେ ଶେଷ ହେବ ଏବଂ ଯେଉଁ 9 ଦିନ ବ୍ୟାପୀ ଯେଉଁ ଯାତ୍ରା, ତେଣୁ ବର୍ତ୍ତମାନ ଆମେ ଅଛୁ ତାଳଚେର ଅଧିଷ୍ଠାତ୍ରୀ ଦେବୀ ମା ହିଙ୍ଗୁଳାଙ୍କ ପୀଠରେ। ମୁଁ କ୍ୟାମେରା ପର୍ସନ ଆପଣଙ୍କୁ ଚିତ୍ର ଦେଖାଉଛନ୍ତି ଯେ କେଉଁଭଳି ଭାବରେ ଯେଉଁ ଭକ୍ତମାନେ ରହିଛନ୍ତି। ଯେହେତୁ ଆଜି ଦ୍ୱିତୀୟ ଦିନ, ତେଣୁ ଭକ୍ତମାନେ ଆସି ସବୁ ପ୍ରକାର ମାଆଙ୍କୁ ଦର୍ଶନ କରୁଛନ୍ତି ଏବଂ ବିଭିନ୍ନ ପ୍ରକାର ଯେଉଁ ନୈବେଦ୍ୟ ସବୁ ରହିଛି ସବୁ ମାଆଙ୍କୁ ଅର୍ପଣ କରୁଛନ୍ତି। ତେବେ ଆମ ସହିତ ଅଛନ୍ତି ମନ୍ଦିର ପୂଜକ ଅଛନ୍ତି। ତେବେ କେମିତି ରହିଛି ମାଆଙ୍କର ନୀତିକାନ୍ତି, ସେ ନେଇ ଆମେ ଆଲୋଚନା କରିବା। ନନା, ଓଟିଭିକୁ ସ୍ୱାଗତ କରିବି। ନନା, କେମିତି କ'ଣ ମାଆଙ୍କର ଆଜି ତ ଦ୍ୱିତୀୟ ଦିନ, ତେଣୁ କେମିତି କ'ଣ ସବୁ ମାଆଙ୍କର ପୂଜା ବିଧି ବିଧାନ ଏବଂ ନୀତିକାନ୍ତି କେମିତି କ'ଣ ସବୁ ରହିଛି?
ସର୍ବରୂପମୟୀ ଦେବୀ ସର୍ବଦେବୀମୟ ଜଗତ ଅତହಂ ବିଶ୍ୱରୂପାଞ୍ଚ ନମାମି ପୂର୍ଣ୍ଣ। ଶ୍ରୀ ମା ଜଳରେ ଅଛନ୍ତି, ଜଳସ୍ଥଳେ ଅନ୍ତରୀକ୍ଷେ ମା ସବୁଠି ଅଛନ୍ତି। ଏଣୁ ସେ ଆଜି ବର୍ଷକୁ ଥରେ ଅଗ୍ନି ରୂପରେ 9 ଦିନ ତକ ମା ଅଗ୍ନି ରୂପରେ ପୂଜା ହେଉଛନ୍ତି, ଉଭା ହେଇଛନ୍ତି। ଏଣୁ ଆଜି ଗଲା କାଲି ଦମନ, ଆଜିଠୁ 9 ଦିନ ତକ 13 ତାରିଖ ପର୍ଯ୍ୟନ୍ତ ମାଙ୍କର ଯଥାବିଧି ପ୍ରତ୍ୟହ ଚଣ୍ଡୀପାଠ, ପ୍ରାତରେ ପ୍ରତ୍ୟହ ଚଣ୍ଡୀପାଠ ଏବଂ ଭୋଗ ନୈବେଦ୍ୟ ସେ ଚାଲୁ ରହିବ। ଏବଂ ଶୀତଳା ଗୋଟେ 13 ତାରିଖ ଶୀତଳା ପଡ଼ିବ, ଶୀତଳାରେ ମା ଶୀତଳ ହେବେ, ସେ ଅଗ୍ନି ହେଇକି ବାହାରିଯିବେ, ମାକୁ ଶୀତଳ କରାଯିବ। ଏବଂ 9 ଦିନ ତକ ନବଦୁର୍ଗା ଆଉ ଦଶ ମହାବିଦ୍ୟା, 64 ଯୋଗିନୀ ଏଇସବୁ କ୍ରମାନ୍ୱୟରେ ପୂଜା ଚାଲିବ।
ତେବେ ନିହାତି ଭାବେ ନନା, ମାଆଙ୍କର ବି ଆମେ ମଧ୍ୟ ଦେଖୁଥିଲୁ 108 ଯେଉଁ କଇଫୁଲର ମାଆଙ୍କୁ ଲାଗି କରାଯାଇଛି। ତେଣୁ ଆଜି ମାଆଙ୍କର ଏମିତି ସ୍ୱତନ୍ତ୍ର ପୂଜା କ'ଣ ରହିଛି?
ମାଙ୍କର ଆଜି ହେଉଛି ଅଧେ ଚତୁର୍ଦ୍ଦଶୀ, ଅଧେ ପୂର୍ଣ୍ଣିମା। ଏଇ ଚୈତ୍ର ପୂର୍ଣ୍ଣିମା ଏବଂ ମାଙ୍କର ହେଉଛି 12ଟି ପୂର୍ଣ୍ଣିମା ହେଉଛି ମୁଖ୍ୟ ପୂର୍ଣ୍ଣିମା। ଏଣୁ ସବୁ ପୂର୍ଣ୍ଣିମା ମାନଙ୍କରେ ମାଙ୍କର ପୂଜା ହୁଏ, ମାଙ୍କର ପୂଜା ହୁଏ। ମାଙ୍କର ଜଣେ ଭଉଣୀ ଥାନ୍ତି କୁଟେଇ ମହାପାତ୍ର, ତେଣୁ ତାଙ୍କ ପାଖରେ ପ୍ରତି ପୂର୍ଣ୍ଣିମାରେ ପୂଜା ଦିଆଯାଏ।
Success can be simple with TSG Gurukul. Endless career, right move for bright future. TSG Gurukul. Phone 94387 82020.